ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ କରଲାର ଗୋଟେ ବଢ଼ିଆ ରେସିପି ସେୟାର କରମି। ଆଉ ଏନ୍ତା ହିସାବେ ଆମେ କରଲାକେ କାଟମା, ପଛ୍ ଆଡ଼ୁ ପନଖିର ତାର୍ ମାନେ ଚାଞ୍ଚି ଦେମା। ପନଖିର ପଛ୍ ଆଡ଼େ କିନି ତାର୍ ସେ ମାନେ ଖଦଡ଼ିଆ ଅଂଶକେ ଏନ୍ତା ଚାଞ୍ଚି ଦେଲେ ଆଉ ବେଶୀ ପିତା ଟିକେ ନି କରେ। ଆଉ ଏଇଟାକେ ଏନ୍ତା ଲମ୍ବା ଲମ୍ବା କରି କାଟିଦେମା। ମୁଇଁ ପାତଲଘଣ୍ଟାକେ ବି, ପିଆଜକେ ବି ଆଉ କରଲାକେ ବି ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେଁ। ନିଜର ହିସାବେ ଯେନ୍ତା କାଟିଲେ ବି ଚଲ୍ବା, କୁଟକୁଟି କରି କାଟିଲେ ବି ଚଲ୍ବା, ଲମ୍ବା କରି କାଟିଲେ ବି ଚଲ୍ବା। ଆଉ କର୍ଲା ତ କେତେ ଉପକାରୀ ଜାଣିଛନ୍ ଆପଣମାନେ। ଆଉ ବେଶୀ ନି ହେଲେ ବି ତାର୍ ମାନେ 2-4 ଥର ହେଲେ ଖାଇବାର୍ କଥା କର୍ଲା। ତାର୍ ପିତା ଅଂଶଟା ତାର୍ ମାନେ ଆମେ ଯେନ୍ ସିଝେଇ କରି ପାଣି ଫିକି ଦଉଛୁଁ, ସେଟା କିଛି କାମ୍ ନି ଦିଏ, କାରଣ ସବୁ ତ ଭିଟାମିନ୍ ସେଥିରେ ପଲାସି। ଏନ୍ତା କରି ରାନ୍ଧି କରି ଖାଇ ଦେଖିବେ। ଦେଖୁନ୍, ମୁଇଁ କଢ଼େଇ ବସିକରି ତେଲ୍ ଦେଇଦେଲିନ। ଏଇଟା ତେଲ୍ ଟିକେ ଭଲ୍ କରି ଲାଗଲେ ଭଲ୍ ଲାଗ୍ସି। ଇହାଦେ କିନି ଏଥିରେ ସୋର୍ଷ ଟିକେ ଦେଇଦେମା। ମୁଇଁ ଏଇଟା ସୋର୍ଷ ଇହାଦେ ଟିକେ ଦେଇଦେମି ଏଥିରେ। ତେଲ୍ କିନି 4-5 ଚାମଚ ନେଇଛେଁ। ଇହାଦେ ଏଥିରେ ସୋର୍ଷ, ମିର୍ଚା ସବୁ ପକେଇଦେମା। ଆଉ ଏନ୍ତା କରି ରାନ୍ଧିକରି ଖାଇଲେ କିନି ଦେଖିବେ ପିତା ଅଂଶଟା ପୁରା କମିଯାଏସି। ପିତା ପୁରା ତାର୍ ମାନେ ଆମକେ ଦରକାର ଆମର୍ ଶରୀର ପକ୍ଷେ, ଅତି ବେଶୀ ହେଲେ ଖରାପ ଏ। ଦେଖୁନ୍, ମୁଇଁ ସୋର୍ଷ ଏଇଟା ଦେଇଦେଲିନ, ସୋର୍ଷ ଫୁଟିଗଲାନ। ଇହାଦେ ଏଇଟା ଶୁଖା ମିର୍ଚା ଦୁଇ ତିନିଟା ଦେଇଦେଲି। ଯିଏ ଚାହେଁବା କଞ୍ଚା ମିର୍ଚା ବି ଦେବା। ଆଉ ତାର୍ ପରେ କିନି ମୁଇଁ ପିଆଜକେ ପକେଇଦେଲି। ଆଉ ପିଆଜକେ କିନି ଆମେ ଭାଜିଦେମା। ଆଉ ଏଥିରେ କିନି ପିଆଜ ଟିକେ ବନେଇ କରି ଲାଗ୍ସି, ମାନେ ତାର୍ ପିତା ଅଂଶଟା କମ୍ବା ବୋଲିକରି ମୁଇଁ ପିଆଜ ଟିକେ ବେଶୀ ଦେଇଛେଁ ଆଉ ଟମାଟୋ ଟିକେ ବି ବେଶୀ ଦେଇଛେଁ। ନାହେଲେ କିନି କର୍ଲା ପିତା ଲାଗ୍ସି ବୋଲିକରି କିଏ ନି ଖାଉଁ ବୋଲସନ୍। ଏନ୍ତା କରି ରାନ୍ଧିଦେଲେ ବହୁତ ବଢ଼ିଆ ଲାଗୁଛେ ବୋଲସନ୍। ହେଥିର୍ଲାଗି ମୁଇଁ ଏନ୍ତା କରି ରାନ୍ଧସି। ଦେଖୁନ୍, ଆମର୍ ପିଆଜ ଭାଜି ହେଇ ଆସିଲାନ। ପୁରା ଲାଲ୍ ନି କରୁ, ଟିକେ ଟିକେ ଲାଲ୍ କର୍ମା। ଭାଜି ହେଇ ଆସିଲାନ। ଇହାଦେ କିନି ଆମେ ଏଥିରେ କର୍ଲାକେ ପକେଇଦେମା। ଆଉ ତାପରେ ଫେର୍ ଟିକେ ଭାଜିଦେମା କର୍ଲା ପକେଇ ସାରିଲା ପରେ। ମୁଇଁ ଏଇଟା କିନି ଛୁଆମାନେ ନି ଖାନ୍ ବୋଲିକିରି ଟିକେ ମିର୍ଚା ବେଶୀ ନେଇଯାଇଛେଁ। ଆଉ ଏନ୍ତା ଗୋଟା ମିର୍ଚା ଦେଲେ ତ ରାଗ ନି କରେ। ଇହାଦେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେମା। ହଳଦୀ ଟିକେ ଦେଇଦେମା ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେମା। ଏଥିରେ ଅନ୍ୟ କିଛି ମସଲା ନି ଦେଲେ ବି ଏନ୍ତା କରି ରାନ୍ଧଲେ କିନି ବହୁତ ବଢ଼ିଆ ଲାଗ୍ସି। ସବୁକେ ଇହାଦେ ମିକ୍ସ କରିଦେମା। ଦେଖୁନ୍, ଆମର ଏଇଟା ସବୁ ମିକ୍ସ କଲା ପରେ ଟିକେ ଭାଜିଦେଲି। ଆଉ ତାପରେ ଏଥିରେ ସବୁ ଟମାଟୋକେ ଦେଇ ଦଉଛେଁ। ଆଉ ଫେର୍ ମିକ୍ସ କରିଦେମା, ସବୁକେ ଘାଣ୍ଟିଦେମା। ଆଉ ଏଇଟା ବହୁତ ଜଲ୍ଦି ହେଇଯାଏସି ଆଉ କିନି ବଢ଼ିଆ ବି ଲାଗ୍ସି, ପିତା ମୋଟେ ନି କରି। ଦେଖିବେ, ଏନ୍ତା କରି ରାନ୍ଧଲେ। ଥାଲି ଗୋଟେ ଢାପିଦେମା, ସିମ୍ କରି କରି ଏଟାକେ ବସେଇ ଦେଇଥିମା। 5-10 ମିନିଟ୍ ପରେ ଫେର୍ ଖୁଲି କରି ଟିକେ ଘାଣ୍ଟିଦେମା। ଦେଖୁନ୍, ଆମର୍ କର୍ଲା ଭଜା କେତେ ସୁନ୍ଦର ହେଇଛେ। କର୍ଲା ସନ୍ତୁଳା ବି ବଲସୁଁ ଆମେ, ଯେ ଯେନ୍ତା କହିପାରିଲା ବୋଲୁନ୍ ତ। ସିମ୍ କରି କରି ବସେଇ ଦେଇକରି ଢାପି ଢାପି କରିକିନି ସନ୍ତୁଲି ଦେଲେ ବହୁତ ବଢ଼ିଆ ଲାଗ୍ସି କର୍ଲା ଭଜାଟା। ଦେଖୁନ୍, ତଲି ତୁଲା ବି ନି ଲାଗି। ଆଉ ଫେର୍ ଟିକେ ଇହାଦେ ଢାପିଦେମା। ଦେଖୁନ୍, ଆର୍ ଟିକେ ହେବା ତେଲ୍।
ଆଉ ତାପରେ ଫେର୍ 5-10 ମିନିଟ୍ ପରେ ଫେର୍ ଏଟାକେ ଖୋଲିକରି ଘାଣ୍ଟି ଦେମା। ଏନ୍ତା ତାର୍ ମାନେ ଢାପି ଢାପି ସନ୍ତଲି ଦେମା ତାର୍ ମାନେ ବୋଲୁନ୍ ତ। ଇହାଦେ ଏଇଟା ଆମର୍ ସନ୍ତୁଳା ହେଇଗଲାନ। ଆମେ ଏଇଟା ଗରମ ଗରମ ଭାତରେ ଖାଇବାର୍ ଲାଗି ବାଢ଼ୁଛେ ମୁଇଁ ଏଇଟା। ଆଉ ଯିଏ ଚାହେଁବା କିନି କଞ୍ଚା ମିର୍ଚା ଏଥିରେ ଦେବା। ଏଇଟା ମୋର୍ ଲଞ୍ଚ ରେଡ଼ି ହେଇଗଲା, ମାନେ ମଧ୍ୟାହ୍ନ ଭୋଜନ ବୋଲୁନ୍ ତ। ଭାତ, ଆଜି ଡାଲି ନି ରାନ୍ଧିନ, ଆଲୁ ପାତଲଘଣ୍ଟା ତରକାରୀ, ମୁନଗା ଶାଗ, ବଡ଼ି ଭଜା, ଏଇଟା ପରଟା କରିଛେ, ଆମ୍ବ ଆଉ ଏଇଟା କଲରା ସନ୍ତୁଳା।